ଭେଟେରାନ୍ ଆକ୍ଟର ଅନୁପମ ଖେର ସୋସିଆଲ ମିଡିଆରେ ପ୍ରାୟତଃ ଆକ୍ଟିଭ ରହିଥାନ୍ତି। ସେ ସୋସିଆଲ ମିଡିଆରେ ଖାସ କରି ନିଜ ମା ଦୁଲାରୀଙ୍କ ଅନେକ ଭିଡିଓ ପୋଷ୍ଟ କରନ୍ତି, ଯାହାକି ସମସ୍ତେ ଖୁବ୍ ପସନ୍ଦ କରନ୍ତି ଏବଂ #ଦୁଲାରୀରକ୍ସ ବୋଲି ମଧ୍ୟ କୁହନ୍ତି। ତାହା ଛଡ଼ା ସେ ସୋସିଆଲ ମିଡିଆରେ ଲୋକମାନଙ୍କ ଏବଂ ଛୁଆଙ୍କର ଅନେକ ଭିଡିଓ ପୋଷ୍ଟ କରିଥାନ୍ତି, ଯେଉଁଥିରେ କି ସେ ସେମାନଙ୍କୁ ହେଲ୍ପ କରିବା ପାଇଁ ମଧ୍ୟ କହିଥାନ୍ତି। ସେହିଭଳି ହିଁ ବର୍ତ୍ତମାନ ସୋସିଆଲ ମିଡିଆରେ ଅନୁପମ ଖେର ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ଝିଅର ଭିଡିଓ ପୋଷ୍ଟ କରିଛନ୍ତି ଏବଂ ସେ ଖୁବ୍ ଭଲ ଇଂଲିଶ କୁହେ ବୋଲି ମଧ୍ୟ ସେ ମେନସନ୍ କରିଛନ୍ତି। ସେହି ଭିଡିଓକୁ ନେଇ ଖାସ୍ କଥା ଏହା କି ଯେ ସେହି ଝିଅଟି ଭାରତର ରାଜସ୍ଥାନରୁ ବିଲଙ୍ଗ କରେ, କିନ୍ତୁ ନେପାଳର କାଠମାଣ୍ଡୁର ଏକ ମନ୍ଦିରରେ ସେ ଭିକ ମାଗେ। ଝିଅଟି ନାଁ ହେଉଛି ଆରତୀ ଏବଂ ସେ କାହିଁକି ଭିକ ମାଗୁଛି ତାହାର ମଧ୍ୟ ସେ କାରଣ କହିଛନ୍ତି ଯେ ଭାରତରେ ପରିସ୍ଥିତି ବହୁତ ଖରାପ ଥିବା ଯୋଗୁଁ ସେ ଏଠି ନେପାଳ ଆସି ଏଭଳି ଭିକ ମାଗୁଛି। ଅନୁପମ ଖେରଙ୍କ କହିବା ଅନୁସାରେ ଅନୁପମ ଖେର ସେତେବେଳେ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ସେହି ଝିଅଟି ମାନେ ଆରତୀ ଅନୁପମ ଖେରଙ୍କ ସହିତ ଇଂଲିଶରେ କଥା ହେବା ଆରମ୍ଭ କରିଲା। ଏମିତି ସେମିତି ନୁହେଁ, ଫ୍ଲୁଏଣ୍ଟଲି ଇଂଲିଶରେ କଥା ହେବା ଆରମ୍ଭ କରିଲା। ଯେହେତୁ ଅନୁପମ ଖେର ନେପାଳରେ ନିଜ ଫିଲ୍ମ ଉଚାଇ ପାଇଁ ଯାଇଛନ୍ତି, ସେ ସେଠି କାଠମାଣ୍ଡୁରେ ଏହି ଭାରତୀୟ ଝିଅକୁ ସ୍ପଟ୍ କରିଲେ। ଆରତୀ ଅନୁପମ ଖେରଙ୍କୁ ସେଲ୍ଫି ପାଇଁ କହିଲା ଏବଂ କିଛି ଟଙ୍କା ମଧ୍ୟ ସାହାଯ୍ୟ ପାଇଁ ମାଗିଲା। ଅନୁପମ ଖେର ସେହି ସମୟରେ ସେହି ଝିଅ ସହ କଥାବାର୍ତ୍ତା କରି ତାହାର ଭିଡିଓ ରେକର୍ଡ କରିବା ଆରମ୍ଭ କରିଦେଲେ। ଅନୁପମ ଖେର ଏହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଆରତୀ ପାଠ ପଢ଼ିବା ପାଇଁ ମଧ୍ୟ ବେଶ ଆଗ୍ରହ ରହିଛି। ତେବେ ଅନୁପମ ଖେର ମଧ୍ୟ ଆରତୀକୁ ଏହା କହିଛନ୍ତି ଯେ ସେ ଆରତୀକୁ ପାଠ ପଢ଼ିବାରେ ଏବଂ ନିଜ କ୍ୟାରିୟର ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ। ଏହି ଭିଡିଓଟିକୁ ଅନୁପମ ଖେର ଯେତେବେଳେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଲେ, ସେହି ଭିଡିଓଟି ସମସ୍ତଙ୍କ ମନ ଜିତିନେଲା। ଅନୁପମ ଖେରଙ୍କର ଏହି କାଇଣ୍ଡ ଗେସ୍ଚର ପାଇଁ ଅନୁପମ ଖେରଙ୍କୁ ସମସ୍ତେ ପ୍ରଶଂସା କରିଲେ ଏବଂ ଏହି ଭିଡିଓକୁ ସଙ୍ଗେ ସଙ୍ଗେ ଭାଇରାଲ ମଧ୍ୟ କରିଦେଲେ। ସେହି ଭିଡିଓଟି ଉପରେ ମଧ୍ୟ ନଜର ପକାନ୍ତୁ।
My name is Aarti and I'm so excited to meet you. Thank you so much.
Where have you come from?
I'm from India, Rajasthan.
Okay.
Yeah, I'm so excited to see you.
How do you speak so good English?
Thank you so much.
How do you speak? How?
I speak from here because before I'm begging, I'm not going school, but I begging, I know English little little and I know all English.
Why are you begging? You should do some work.
Because I'm poor, from poor family.
But you should do some work.
I don't have anything.
You speak good English. Somebody will give you a job.
No one give you a job because they say you are Indian, go to India, why you came here?
But why did you come here then?
Because in India also same problem. There are no tourists, no people come here. Little better, they help little much. But in India, no one help.
In which school do you go to? Did you go to in India?
I haven't seen school also. But I love school.
You have not seen?
I want to go school. Please God help me for school. If I go school, my future will change. I want to go school. I always say to people to help me for school, but they're not helping.
And I will send you to the school.
Thank you so much.
Okay.
Please help me for school. I'm so happy.
I'm so happy that you can speak so good English.
I know because school, I know school change life.
Yes, you speak good English.
If I study hard, I can do very thing for my life, my future, my family.
Yes.
And so I really want to go school. Thank you so much.
ତେବେ ଆପଣ ମଧ୍ୟ ଏହି ଭିଡିଓଟିକୁ ଦେଖି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ମୁଁ ଆଶା କରୁଛି ଯେ ଏହି ଝିଅର ଆଶା ନିଶ୍ଚିତ ଭାବେ ପୂରଣ ହେବ ଏବଂ ଏହି ଝିଅଟି ପାଠ ପଢ଼ି ନିଜ ଜୀବନରେ କିଛି ନା କିଛି କରିବ ଏବଂ ନିଜ ପରିବାରକୁ ମଧ୍ୟ ସେ ହେଲ୍ପ କରିବ, ନିଜର ଏକ ଆଇଡେଣ୍ଟିଟି ସେ ବନାଇବ। ତେବେ ଏହି ଝିଅର ଏହି ଟ୍ୟାଲେଣ୍ଟକୁ ଦେଖି ଏବଂ ଏହି ଭାଇରାଲ ହେଉଥିବା ଭିଡିଓକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।